ହାଇ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ PHP ବିଷୟରେ କିଛିଟା ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ପାଇଥିଲେ। ଏଇ ଭିଡ଼ିଓରେ ଆମେ ପାର୍ଟ 2 ଭିଡ଼ିଓରେ ଦେଖିବା ଜାମ୍ପ ସର୍ଭର କ'ଣ, କେମିତି ଇନଷ୍ଟଲ୍ କରିବା ଆଉ ତାକୁ କେମିତି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। What is PHP XAMPP server? PHP XAMPP ସର୍ଭରଟା କ'ଣ? ଠିକ୍ ଅଛି। ତ XAMPP is the most popular PHP development environment. ଠିକ୍ ଅଛି। ତ ଜାମ୍ପ ସର୍ଭରଟା ଗୋଟେ PHP development environment. ସେ ଗୋଟେ PHP application ବନେଇବା ପାଇଁ ଏନଭାୟରମେଣ୍ଟ କ୍ରିଏଟ୍ କରୁଛି। ଠିକ୍ ଅଛି। ତ XAMPP is an abbreviation of X stands for cross platform, A stands for Apache, M stands for MySQL, P stands for PHP and P stands for Perl. ଠିକ୍ ଅଛି। ତ ଜାମ୍ପର ଫୁଲ୍ ଫର୍ମ ହେଉଛି ଏକ୍ସରେ କ୍ରସ୍ ପ୍ଲାଟଫର୍ମ, ଏରେ ଆପାଚେ, ଏମ୍ରେ MySQL, ପିରେ PHP and ପିରେ PHP। ଠିକ୍ ଅଛି। ତ XAMPP is the open source desktop software which consists of web server named Apache, a database management system named MySQL and MariaDB, and programming or scripting language such as PHP and Perl. ତ ମୁଁ ଯେଉଁ ଆପଣଙ୍କୁ କହିଲି, ଫାଷ୍ଟ ଲାଇନରେ ଯେଉଁ ମୁଁ କହିଥିଲି ପ୍ରଥମେ PHP development environment, ତ ଏଇସବୁ ଯେଉଁ ୱେବ୍ ସର୍ଭର ରହିଲା PHP, database management system ରହିଲା MySQL, MariaDB। MariaDB ଆମେ ୟୁଜ୍ କରିବାନି, ଆପଣ ଖାଲି ଜାଣିଥାନ୍ତୁ। Programming language or scripting language such as PHP and Perl. ତ ଆମର MariaDB ଆଉ Perl ଉପରେ ଫୋକସ୍ କରିବାର ନାହିଁ, ଆମକୁ MySQL ଆଉ PHP ଉପରେ ଫୋକସ୍ କରିବାର ଅଛି, ଯେହେତୁ ଆମେ PHP course କରୁଛେ। ଠିକ୍ ଅଛି। ତ ଏଇସବୁ ଆପ୍ଲିକେସନକୁ ମିଶେଇକି ଗୋଟେ ଆପ୍ଲିକେସନ୍ ହେଉଛି ଜାମ୍ପ। ତ ଆଗରୁ ଯେତେବେଳେ ଜାମ୍ପ ଡେଭଲପ୍ ହେଇନଥିଲା, ତା ପୂର୍ବରୁ ଡେଭଲପର ମାନେ କ'ଣ କରୁଥିଲେ? ଏଇସବୁ ଆପ୍ଲିକେସନକୁ ଅଲଗା ଅଲଗା ଇନଷ୍ଟଲ୍ କରୁଥିଲେ। ଆପାଚେ ଅଲଗା ଇନଷ୍ଟଲ୍ କରୁଥିଲେ, MySQL ଅଲଗା ଇନଷ୍ଟଲ୍ କରୁଥିଲେ, PHP ବି ଅଲଗା ଇନଷ୍ଟଲ୍ କରିବା ପାଇଁ ପଡ଼ୁଥିଲା ସେମାନଙ୍କୁ। ତ ସେ ଯେଉଁ ସେପାରେଟ୍ ସେପାରେଟ୍ ଇନଷ୍ଟଲ୍ କରୁଥିଲେ, ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ସେସବୁ ଅଲଗା ଅଲଗା ଆପ୍ଲିକେସନକୁ ଗୋଟେ ସଫ୍ଟୱେର୍ କମ୍ପାନୀ ଯେ ଜାମ୍ପ ବୋଲି ଆପ୍ଲିକେସନ୍ ତିଆରି କରିଛି, ତ ସେଇ କମ୍ପାନୀ କ'ଣ କଲା? ଏଇ ସବୁ ଗୁଡ଼ାକ ଆପ୍ଲିକେସନକୁ ଏଇ ଜାମ୍ପରେ ମର୍ଜ କରିଦେଲା। ତ ଜାମ୍ପ ଷ୍ଟାର୍ଟ କରିଦେଲେ ଆପଣଙ୍କର ସବୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଯେମିତି ଆମକୁ କ'ଣ କରିବା ପାଇଁ ପଡ଼ୁଛି, କିଛି ଗୋଟେ ମେକାନିକାଲ ବାଇକ୍ ନେଇଯାଅ, ମେକାନିକାଲ ଇକ୍ୱିପମେଣ୍ଟ, ନହେଲେ କିଛି ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ, ଟିଭି, ଫ୍ରିଜ୍ ହେଇଗଲା, ସେଠି କ'ଣ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି, ବାଇକ୍ର ସେଲ୍ଫ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ତ ସେଲ୍ଫ ଷ୍ଟାର୍ଟ ନ କଲା ପର୍ଯ୍ୟନ୍ତ ବାଇକ୍ ଷ୍ଟାର୍ଟ ହେବନି। ସେମିତି ଆପଣଙ୍କୁ ଜାମ୍ପଟାକୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ସେଥିରେ ଗୋଟେ ଷ୍ଟାର୍ଟ ବଟନ୍ ଅଛି। ଯେମିତି ଆମର ବାଇକ୍ର ସେଲ୍ଫ ଷ୍ଟାର୍ଟରେ ଗୋଟେ ଷ୍ଟାର୍ଟ ବଟନ୍ ଥାଏ, ସେଇଭଳିଆ ଆମକୁ ଷ୍ଟାର୍ଟ କରିବା ପାଇଁ ପଡ଼େ। ତ ଏଇ ସବୁକୁ ମିଶେଇକି ଜାମ୍ପ ସର୍ଭର, ଯେଉଁଟାକି PHP ଗୋଟେ ଡେଭଲପମେଣ୍ଟ ଏନଭାୟରମେଣ୍ଟ। ଠିକ୍ ଅଛି। ଯଦି ହଁ, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଏ ଯେଉଁ ଜାମ୍ପ ସର୍ଭରଟା ଆମେ ୟୁଜ୍ କରୁଛେ, ଏଇଟା ଆମର ଲୋକାଲ୍ ସିଷ୍ଟମ୍ ପାଇଁ, ମାନେ ଆମେ ଶିଖିବା ପାଇଁ। ଯେମିତି ଆମେ ଗୋଟେ ଆପ୍ଲିକେସନକୁ କ୍ଲାଏଣ୍ଟକୁ ଦେଉଛେ, ଡିଟୋ ସେମ୍ ଆପ୍ଲିକେସନ୍ ଆମେ ଏଇ ଜାମ୍ପ ସର୍ଭର ୟୁଜ୍ କରିକି ଆମ ସିଷ୍ଟମରେ ଆମେ ଦେଖିପାରିବା। ଠିକ୍ ଅଛି। ସେମ୍ ଯଦି ଆମେ କିଛି ଗୋଟେ କ୍ଲାଏଣ୍ଟକୁ ଦେଉଛେ ଗୋଟେ ଆପ୍ଲିକେସନକୁ, ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ସର୍ଭର କିଣିବା ପାଇଁ ପଡ଼ିବ। That two ବହୁତ ସାରା ସର୍ଭର ପାଇଁ ଆମର ଅଛନ୍ତି, କମ୍ପାନୀ ସବୁ ଅଛନ୍ତି, ଯେମିତି ହେଇଗଲା ଗୋଡାଡି। ଠିକ୍ ଅଛି। ତ ଗୋଡାଡି କିଣି ସାରିଲା ପରେ ଆମକୁ ଡୋମେନ୍ କିଣିବା ପାଇଁ ପଡ଼େ, ହୋଷ୍ଟିଂ କିଣିବା ପାଇଁ ପଡ଼େ। ଯାହା ହୋଷ୍ଟିଂ ଯାହା କାମ କରେ, ସେମ୍ କାମଟା ଆମର ଆପାଚି କରିଦିଏ, ଠିକ୍ ଅଛି, ଯେଉଁଟାକି ଫ୍ରି। ଠିକ୍ ଅଛି। ଡୋମେନ୍ ଆଉ ହୋଷ୍ଟିଂ ବି ବହୁତ ମାନେ ଡିପେଣ୍ଡ କରୁଛି କ୍ଲାଏଣ୍ଟ କ'ଣ ଚାହୁଁଛି। ବହୁତ କମ୍ରେ ବି ହେଇଯିବ, ବହୁତ ଅଧିକ ପ୍ରାଇସ୍ ବି ଲାଗିବ, କିନ୍ତୁ ଆମକୁ ଆମର ଲର୍ଣ୍ଣିଂ ପାଇଁ ଆମର ଆପାଚି ହିଁ ଠିକ୍। ଆମେ ଆପାଚିରେ ହିଁ କାମ କରିବା, ଠିକ୍ ଅଛି, ଯେଉଁଟାକି ଜାମ୍ପ ସର୍ଭର। ତ ଚାଲନ୍ତୁ ନେକ୍ସଟ ଯିବା। ଏବେ ଯାହା କହିଲେ ଆପଣ ବୁଝିପାରିଥିବେ ମୁଁ ଭାବୁଛି। ତ ଆମେ ଆଗକୁ ଯିବା। How we get XAMPP server for learn PHP. ଠିକ୍ ଅଛି। ତ PHP ପାଇଁ ଯାହା ଜାମ୍ପ ସର୍ଭର ଦରକାର, ସେଇଟା ଆମେ କେଉଁଠୁ ପାଇବା, ତ କେମିତି ପାଇବା? ମୁଁ କ'ଣ କରିଛି ନା ତା'ର ଗୋଟେ ଷ୍ଟେପ୍ସ ବନେଇ ଦେଇଛି। ତ ସେଇ ଷ୍ଟେପ୍ସ ଫଲୋ କରିକି ଆମେ ଜାମ୍ପ ସର୍ଭରକୁ ଡାଉନଲୋଡ଼୍ କରିବା, ଇନଷ୍ଟଲ୍ କରିବା, ତାକୁ ଷ୍ଟାର୍ଟ ବି କରିକି ଦେଖିବା। ଠିକ୍ ଅଛି। ତ ଚାଲନ୍ତୁ ଆମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ତ ମୁଁ ସିଷ୍ଟମର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଉଛି। ତ ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସିଗଲି। ସେକେଣ୍ଡ ଷ୍ଟେପ୍ରେ କ'ଣ? Search XAMPP server download and hit enter. ଆମେ ଏଇଠି ସର୍ଚ୍ଚ କରିବା ଜାମ୍ପ ସର୍ଭର ଡାଉନଲୋଡ଼ ଆଉ ଏଣ୍ଟରକୁ କ୍ଲିକ୍ କରିବା। Now click on apachefriends.org link in Google search result. ତା ପୂର୍ବରୁ କ'ଣ ଲେଖିଥିଲି ମୁଁ? Make sure https www.apachefriends.org download should display in Google search result page. ତ ଏକ୍ଜାକ୍ଟଲି ଆମେ ସେଇ ରେଜଲ୍ଟ ପାଇଯାଇଛେ ସେଇ URL ର। ନେକ୍ସଟ ଆମେ ଷ୍ଟେପ୍ 4କୁ ଯିବା। Now click on apachefriends.org link in Google search result page. Steps 4, navigate to the URL page and download XAMPP server 8.0.13. ଠିକ୍ ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ 8.0.13। ଏଇଠି ଆମେ ଡାଉନଲୋଡ଼ କରିବା। ତ ଆପଣ ଏଇଠି ଯାଇକି ଡାଉନଲୋଡ଼ କରିବେ, ଠିକ୍ ଅଛି। ତ ମୁଁ ଏବେ ଏଇଟା କ୍ୟାନସେଲ୍ କରିଦେଉଛି, କାହିଁକିନା ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ତ ମୋର ଡେସ୍କଟପ୍ ଉପରେ ରଖିଛି, ଆପଣଙ୍କର ଡାଉନଲୋଡ଼୍ସ ଭିତରେ ଆପଣ ପାଇବେ। ତ ଚାଲନ୍ତୁ ଆମେ ଡେସ୍କଟପ୍କୁ ଯିବା ଆଉ ସେଠି ଇନଷ୍ଟଲ୍ କରିବା ଜାମ୍ପ ସର୍ଭର। ତ ଏଇଠି ମୋର ଅଛି ଜାମ୍ପ ସର୍ଭର। ତ ଏଇଠି ଗୋଟେ ୱାର୍ଣ୍ଣିଂ ମେସେଜ୍ ଦିଏ, ଏଇଟା ସେମିତି କିଛି ପ୍ରୋବ୍ଲେମ୍ କରିବନି। ଓକେ କରିଦେବା। Welcome to the XAMPP server setup wizard. Setup ପାଇଁ ଆମକୁ ନେକ୍ସଟ ଅପସନ୍ ମାଗୁଛି। ସିଲେକ୍ଟ କମ୍ପୋନେଣ୍ଟ ଅଲରେଡ଼ି ଯାହା ଆମକୁ ଦରକାର ସବୁ ସିଲେକ୍ଟ ହେଇକି ଅଛି, ଏଥିରେ କିଛି ଆମେ ଚେଞ୍ଜେସ୍ କରିବାନି। ନେକ୍ସଟ, ସିଲେକ୍ଟ ଏ ଫୋଲ୍ଡର। ଏଠି ଡିଫଲ୍ଟ ଫୋଲ୍ଡର ଆମର କ'ଣ ସି ଡ୍ରାଇଭ୍ ଅଛି। ଆମେ ଚାହିଁଲେ ଡି କି ଇ ଆମେ ନେଇପାରିବା। ବେଟର୍ ଆପଣ ସି ଡ୍ରାଇଭ୍ ୟୁଜ୍ ନ କରନ୍ତୁ, ଡିରେ କି ଇରେ ଆପଣ ଇନଷ୍ଟଲ୍ କଲେ ଜାମ୍ପ ସର୍ଭରକୁ ଟିକେ ବେଟର୍, କାହିଁକିନା କିଛି ବି ମାନେ OS related issue କି କିଛି ବି ଇସ୍ୟୁ ହେଇଗଲେ ଆପଣଙ୍କର ସି ଡ୍ରାଇଭ୍ରେ ଯଦି ଇନଷ୍ଟଲ୍ କରିଥିବେ, ସବୁ ପ୍ରୋଜେକ୍ଟ ଆପଣ ଡିଲିଟ୍ ହେଇ ମାନେ ପ୍ରୋଜେକ୍ଟ ଡିଲିଟ୍ ହେଇଯିବ। ଆଉ ତ ବେଟର୍ ଆପଣ ଯଦି ସି ଡ୍ରାଇଭ୍ରେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ପ୍ରୋଜେକ୍ଟ ବ୍ୟାକଅପ୍ ଯେମିତି ହେଲେ ବି ଇ କି ଡିରେ ରଖିବେ। ତ ଇନିସିଆଲି ମୁଁ ସି ଡ୍ରାଇଭ୍ରେ ହିଁ ଇନଷ୍ଟଲ୍ କରିଦେଉଛି। ତ ନେକ୍ସଟ କରିଦେଲି, ନେକ୍ସଟ କରିଦେଲି, ନେକ୍ସଟ। ତ now setup is now ready.
To being install on. ମୁଁ ନେକ୍ସଟ କରିଦେଲି। ତ ଇନଷ୍ଟଲେସନ୍ ହେବା ପାଇଁ କିଛି ଟାଇମ୍ ଲାଗିବ, ତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଇନଷ୍ଟଲ୍ କରିବା ପାଇଁ। ଆମର XAMPP install almost complete ହେଇଗଲାଣି। ତ ସେ ଆଲାଉ ଆକ୍ସେସ୍ ମାଗିବ। ଇନଷ୍ଟଲ୍ ହେଇଗଲା। ଟିକେ ଟାଇମ୍ ଲାଗୁଛି। ତ ଫିନିଶ୍ କରିସାରିଲା ପରେ ଦେଖନ୍ତୁ, ମୋର ଗୋଟେ ପ୍ୟାନେଲ୍ ଓପନ୍ ହେଲା। ଠିକ୍ ଅଛି। ତ ଏଠି ଆମର ଆପାଚେକୁ ଷ୍ଟାର୍ଟ କରିବା। ତ ଆପାଚେକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସି ଡ୍ରାଇଭ୍ରେ କିଛି ଫାଇଲ୍ସ ଦେଖିବା। ତ ମୁଁ ସି ଡ୍ରାଇଭ୍ରେ ତ ମୋ ସି ଡ୍ରାଇଭ୍କୁ ଆସିଯାଇଛି। ଦେଖନ୍ତୁ, XAMPP server install ପାଇଁ ଯାହା ବି କିଛି ଦରକାର ଏଠି XAMPP ଫୋଲ୍ଡରରେ ସି ଡ୍ରାଇଭ୍ରେ ଆସିଯାଇଛି। ତ ତା ଭିତରେ ରହିଲା htdocs। ଠିକ୍ ଅଛି। ତ htdocsରେ ଏସବୁ ଫାଇଲ୍ ଡିଫଲ୍ଟ ଫାଇଲ୍ କ୍ରିଏଟ୍ ହେଇଛି।
ଏସବୁର କିଛି ମତଲବ ନାହିଁ, ଡିଲିଟ୍ କରିଦେଲେ ବି ଚଳିବ। ତ ୟା ଭିତରେ ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା, PHP।
କାଳେ ମିଛ କଥା
PHP ଗୋଟେ ଫୋଲ୍ଡର କ୍ରିଏଟ୍ କରିଦେଲି। ତ ଏଇ ଫୋଲ୍ଡରକୁ ଦେଖିବା ପାଇଁ ହେଲେ ଆମକୁ ପୁଣି ଥରେ ଆମର ବ୍ରାଉଜରକୁ ଯିବା ପାଇଁ ପଡ଼ିବ।
ଆଉ କଣ
ତ ଚାଲନ୍ତୁ ପୁଣି ଆମର ବ୍ରାଉଜରକୁ ଯିବା। ତ ମୁଁ ଏଇଠି ଟାଇପ୍ କଲି
ସେ ଯୋଉ ପୋଷ୍ଟଟା ବାହାରିଛି ସେଟା ତା
localhost/localhost/php।
ଯୋଉ ପୋଷ୍ଟ ଗୋଟେ ଯୋଉ ରହିଗଲା ପରେ ସେ
ଠିକ୍ ଅଛି।
ଯଦି ମିଳିଛି ବୋଲେ ରହିଯାଏ।
ତ ଦେଖନ୍ତୁ, ଏଠି ମୋର ଗୋଟେ ଏରର୍ ଆସିଲା। କାହିଁକି ଏରର୍ ଆସିଲା?
ହଉନି।
ତା ମାନେ ହେଉଛି ମୋର ଆପାଚି ଷ୍ଟାର୍ଟ ହେଇନି। ଠିକ୍ ଅଛି। ତ MySQL ବି ଷ୍ଟାର୍ଟ କରିଦେଲେ ଚଳିବ, କିନ୍ତୁ ମୁଁ ଏଇଟା ଦେଖିବା ପାଇଁ ଆପଣଙ୍କୁ ଷ୍ଟାର୍ଟ କରିଦେଲି। ବାକି MySQLର କିଛି କାମ ଏବେ ନାହିଁ, ଡାଟାବେସ୍ର କିଛି ୟୁଜ୍ ଦରକାର ନାହିଁ, ତ ସେଥିପାଇଁ ନ ୟୁଜ୍ କଲେ ବି ଚଳିବ।
କହିଲେ ବି କିଛି ହେଲାନି।
ତ ଏବେ ଦେଖନ୍ତୁ,
ସେ କଥା ମନେ
ମୁଁ ଯେତେବେଳେ
କହିଲି ବାହାରିଲାନି ବୋଲି କହିଲେ
ଆପାଚି ଷ୍ଟାର୍ଟ କରିଦେଲି, ମୋର ଏଠି ପ୍ୟାରେଣ୍ଟ ଡିରେକ୍ଟୋରୀ ମାନେ ମେନ୍ ଯେଉଁ ଡିରେକ୍ଟୋରୀ ସେଇଠି ଆସିଗଲା।
ତାପରେ
htdocs, htdocsରେ PHP ଗୋଟେ ଫୋଲ୍ଡର କ୍ରିଏଟ୍ କରିଥିଲି। ଠିକ୍ ଅଛି। ତ PHP ଫୋଲ୍ଡରରେ ମୁଁ କିଛି ଫାଇଲ୍ କ୍ରିଏଟ୍ କରିନି। ଠିକ୍ ଅଛି। ଏବେ ଗୋଟେ ଆମେ
ଆମ ସାର୍ ମାନେ
ଫାଇଲ୍ କ୍ରିଏଟ୍ କରିବା। ତ ନ୍ୟୁ
ସେ ଯୋଉ ଆମେ ଯୋଉ ଆପ୍ଲାଏ
ସିମ୍ପଲ୍ ମୁଁ ଗୋଟେ ଫାଇଲ୍ କ୍ରିଏଟ୍ କରୁଛି।
ସେ ପୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନି।
ତ PHP
ସେ ଯୋଉ ସାର୍ 2 ବର୍ଷ କିନ୍ତୁ ତମର ପିଲା
PHP close
sir ଭଳିଆ କହୁଛନ୍ତି ଆମେ ଯେତେ
echo
ମାନେ କହିବାକୁ ଗଲେ
echo
ସେମାନେ ରହି ରହିକା ବଢି ବଢିକା clear କଲେ ଆଉ।
my hello Odisha.
ବାବୁ ଡିପ୍ଲୋମା
ଠିକ୍ ଅଛି। ତ ମୁଁ ଏବେ ହ୍ୟାଲୋ ଓଡ଼ିଶା ଲେଖିଲି।
ପାଠ ଜାଣିନଥିବ,
ତ ଏବେ ଆମେ ବ୍ରାଉଜରରେ ଦେଖିବା।
ଏମଟେକ୍ ପିଲା ଡିପ୍ଲୋମା ବାବୁ ଡିପ୍ଲୋମାଟା ହଉଛି CTTC diploma.
ତ ଏବେ ମୁଁ ଯେତେବେଳେ ପେଜ୍ ରିଫ୍ରେଶ୍ କରିବି, ତ ଏବେ ମୁଁ PHP ଭିତରେ ଗୋଟେ ଟେକ୍ସଟ ଫାଇଲ୍ ପାଇଲି।
ତାଙ୍କ ଡିପ୍ଲୋମାଟା
ତ ଟେକ୍ସଟ ଫାଇଲ୍ରେ ଦେଖନ୍ତୁ, ଆମର ଆଉଟପୁଟ୍ ଆସିଲାନି। ଠିକ୍ ଅଛି।
2 ବର୍ଷ।
PHP code ଲେଖା ହେଇଛି, କିନ୍ତୁ ତାର ଏକ୍ସଟେନସନ୍ କ'ଣ ଅଛି? .txt ଅଛି। ତ ସେଥିପାଇଁ ଆମର ଆଉଟପୁଟ୍ ଭୁଲ ଆସିଲା।
ଆଉ ଯୋଉ
ତ ଏବେ ମୁଁ ଏଠି ଚେଞ୍ଜ କଲି ଇଣ୍ଡେକ୍ସ।
ଆଉ 3 ବର୍ଷ ଚାକିରି କରିବେ।
ଠିକ୍ ଅଛି। ଇଣ୍ଡେକ୍ସ ଏଠି ମୁଁ ପ୍ରପର୍ଟିସରେ ଆସିକି ଚେଞ୍ଜ କରିବି କ'ଣ ନା .php। ଠିକ୍ ଅଛି।
ଗୋଟେ ବର୍ଷ ତ।
ଓକେ।
ଗୋଟିଏ ପିଲା କରୁଥିଲା।
ତ ଏଇଠି ଦେଖନ୍ତୁ, ମୁଁ .php ଲେଖିଲି, କିନ୍ତୁ ମୋର କ'ଣ ଟାଇପ୍ ସେଇ txt document ରହିଲା। ତ ଆକୁ ସେଭ୍ କରିବା ପାଇଁ ପଡ଼ିବ, ନହେଲେ ଗୋଟେ ଇଜି we ଆପଣଙ୍କୁ କହୁଛି ଏଇଟା କେମିତି ଓଭରକମ୍ ହେବ। ଏଇଟା ଟେକ୍ସଟ ଫାଇଲ୍, ତାକୁ ଆମେ ଚେଞ୍ଜ କରିବା କେମିତି? ଏଠି ଆମେ ଏଇଠି ସିଲେକ୍ଟ କରିବା। ଦେଖନ୍ତୁ, ଏବେ କ'ଣ କରାହେବ ନା .txt ଆମେ ହଟେଇଦେବା। ଠିକ୍ ଅଛି। If you want to change file extension, the file might be become unusable. Are you sure to use want to change it? ମାଗୁଛି, ୟେସ୍ କରିଦେବା। ତ ଏବେ ଦେଖ, PHP file create ହେଇଗଲା।
ଚାକିରି କଲା ସିଟିଜିସି ଓଡ଼ିଶା ଭିତରେ
ତ ନେକ୍ସଟ ଆମେ କ'ଣ କରିବା?
ଯଦି ଚାକିରି ନ ମିଳିଲା, ଆଉ ଓଡ଼ିଶା ବାହାରକୁ କିଏ ବାହାରିପାରିବେନି। ଗୋଟିଏ ମାତ୍ର ମାଧ୍ୟମ
index.php।
ଲୋକ ଚାକିରି କଲେ ରହିପାରିବେ।
ଦେଖ, ଏବେ ଆମର ହ୍ୟାଲୋ ଓଡ଼ିଶା ଆଉଟପୁଟ୍ PHPରୁ ଆସିଲା। ତ ଏଥର ଆପଣ କ୍ଲିଅର୍ ବୁଝିପାରିଲେ। ତ ଆପଣ ଏବେ ବୁଝିପାରିଲେ କେମିତି ଆମର ଆଉଟପୁଟ୍ ଆସୁଛି।
ହାତକୁ 16,000 ଟଙ୍କା।
ତ ନେକ୍ସଟ ଆମେ ଦେଖିବା କ'ଣ? Install
ତାପରେ ପୁଣି
XAMPP server. XAMPP server default location is C drive in your system, but you can install XAMPP server also other location D drive respectively.
ବହୁତ ମାନେ 16-17 ହଜାର ହାତକୁ କମ ନଉଛି। ଚନ୍ଦନ କମ୍ପ୍ରମାଇଜ କରିଗଲା, କାରଣ ମୋର କିଛି ଦରକାର ନାହିଁ, ତୁ ବାପା ରହୁଛୁ।
ଠିକ ଅଛି। ତ you can, ତ ଏଇଟା ଭୁଲରେ ଡବଲ ହେଇଯାଇଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ପଢ଼ିଲେ ଏଠି କଲେଜ ପଢ଼ିଲେ।
ତ ମୁଁ ଯାହା ଲାଷ୍ଟ ଟାଇମ୍ ଯେମିତି କହିଲି କି ସି ଡ୍ରାଇଭ୍ରେ ଥିଲେ ବି ଆମେ ଯଦି ସି ଡ୍ରାଇଭ୍ର ଲୋକେସନ୍ ଡିଫଲ୍ଟ ଦେଖାଉଛି, ଆମେ ଚେଞ୍ଜ କରିପାରିବା।
ଭାରି।
ତ ଏଇଟା ଇଗ୍ନୋର କରନ୍ତୁ, ଏଇଟା ଡବଲ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟଲେସନ୍ କେମିତି ହୁଏ ଜାମ୍ପ ସର୍ଭର, ତା ଭିତରେ କେମିତି ଜାମ୍ପ ସର୍ଭରକୁ ଷ୍ଟାର୍ଟ ହୁଏ, ତ HT docs ଭିତରେ କେମିତି ଫାଇଲ୍ ମ୍ୟାନେଜମେଣ୍ଟ ହୁଏ, ତ ଏସବୁ ବିଷୟରେ ଶିଖିପାରିଥିବେ। ହୋପ୍ ମୁଁ ଜାଣିପାରୁଛି ଆପଣ ବହୁତ କିଛି ଶିଖିପାରିଥିବେ ଆଜିକାର ଭିଡ଼ିଓରେ। Thank you for watching. Thank you so much.